ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ପର୍ଯ୍ୟାବରଣ ଦିବସରେ ବୃକ୍ଷରୋପଣ କଲା ଭାରତୀୟ ମଜଦୁର ସଂଘ। ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ମାନନୀୟ ଦତ୍ତୋପନ୍ତ ଠେଙ୍ଗଡ଼ି ଜୀଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରତିବର୍ଷ ଅଗଷ୍ଟ 28 ତାରିଖକୁ ପର୍ଯ୍ୟାବରଣ ଦିବସ ରୂପେ ସାରା ଦେଶରେ ପାଳନ କରାଯାଉଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର ଜିଲ୍ଲା ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ 11ଟି ବ୍ଲକରେ ଏହି ପର୍ଯ୍ୟାବରଣ ଦିବସ ପାଳନ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ରାୟଗଡ଼ା ସହରର ସିରିକୁଡ଼ା ସ୍ୱର୍ଗଧାମଠାରେ 150 ଗଛ, ବାରିଝୋଲା ରାସ୍ତାରେ 20ଟି ଗଛ, ଜେକେ କାଗଜ କଳ ରାସ୍ତାରେ 45ଟି ଗଛ, ପିପିଲିଗୁଡ଼ା ରାସ୍ତାରେ 58ଟି ଗଛ ଓ ସମସ୍ତ ବ୍ଲକଠାରେ ସମୁଦାୟ 2200 ବୃକ୍ଷ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ସମାଜସେବୀ ସତ୍ୟବାଦୀ ପତି, ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ବାଦଲ କୁମାର ଦା, ରାୟଗଡ଼ା ଜିଲ୍ଲା ଅମ୍ବୁଡସମ୍ୟାନ ଶ୍ରୀମତୀ ବିଦୁଲତା ହୁଇକା, ସିରିକୁଡ଼ା ସ୍ୱର୍ଗଧାମର ତଦାରଖ ଦାୟିତ୍ୱରେ ଥିବା ସ୍ୱେଚ୍ଛାସେବୀ ଶିକ୍ଷକଟି ଈଶ୍ୱର ରାୟ ଅତିଥି ଭାବେ ଯୋଗ ଦେଇଥିଲେ।
ଉଦ୍ଦେଶ୍ୟ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ମାନନୀୟ ଦତ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କର ନିଷ୍ପତ୍ତି ଅନୁଯାୟୀ ଅଗଷ୍ଟ 28 ତାରିଖକୁ ଭାରତୀୟ ମଜଦୁର ସଂଘ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରିକି ଆସୁଛି। ଏହି ଉପଲକ୍ଷେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଆମେ ନିଷ୍ପତ୍ତି ନେଇ ଆଜିର ଏହି କାର୍ଯ୍ୟକ୍ରମ କରିଥିଲୁ, ଗଛ ଲଗାଇଲୁ। ଆଜି ଗଛ ଲଗାଇବାର ଉଦ୍ଦେଶ୍ୟ ହେଲା, ଭାରତୀୟ ମଜଦୁର ସଂଘ ଶ୍ରମିକ ହିତ, ଉଦ୍ୟୋଗ ହିତ, ରାଷ୍ଟ୍ରହିତ ଯେଉଁଭଳିଆ ସ୍ଲୋଗାନ ଦେଇ ଆସୁଛି, ତାକୁ ମଧ୍ୟ ପ୍ରାଧାନ୍ୟ ଦେଇଛି। ବର୍ତ୍ତମାନ ଗଛ ଲଗାଇବାକୁ ମଧ୍ୟ ପ୍ରାଧାନ୍ୟ ଦେଇ ଆଜିର ଏ ଗଛ ଲଗାଇ ଭାରତ ଦେଶକୁ, ଭାରତ ଗଠନରେ ଯେମିତି ସଂଗଠନରେ ଶ୍ରମିକମାନଙ୍କୁ ଏକତା କରି ଯେଉଁ ଭାରତ ଗଠନ ମୁଖ୍ୟ ଭୂମିକା ନେବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖିଛି, ସେମିତି ଗଛ ଲଗେଇ ଆମେ ଯେମିତି ବଞ୍ଚିବା, ଗଛ ବଞ୍ଚେଇବା, ଏ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇ ଆଜି ଅଗଷ୍ଟ 28 ତାରିଖ ପର୍ଯ୍ୟାବରଣ ଦିବସ ରୂପେ ଭାରତୀୟ ମଜଦୁର ସଂଘ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରି ଆସୁଛି।
ଏହି ପର୍ଯ୍ୟାବରଣ ଦିବସକୁ ଏକ ସର୍ବଜନନୀ ପର୍ବ ଭାବରେ ପାଳନ କରିବା ଓ ପରିବେଶ ସଂକ୍ରାନ୍ତରେ ଜନସଚେତନ ସୃଷ୍ଟି କରିବା ଭାରତୀୟ ମଜଦୁର ସଂଘର ଏକମାତ୍ର ଲକ୍ଷ୍ୟ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟରେ ଆଜି ଜିଲ୍ଲାଠାରୁ ବ୍ଲକ ପର୍ଯ୍ୟନ୍ତ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଗୋଟିଏ ଗୋଟିଏ ବୃକ୍ଷରୋପଣ କରାଯାଇଛି ବୋଲି ସଭାପତି ଯୋଗେଶ୍ୱର ଦାସ ପ୍ରକାଶ କରିଥିଲେ। ସ୍ୱଚ୍ଛ, ନିର୍ମଳ ଓ ପ୍ରଦୂଷଣ ମୁକ୍ତ ଭାରତ ଗଠନ ଦିଗରେ ପ୍ରତ୍ୟେକ ମନୁଷ୍ୟ ସମାଜ କାର୍ଯ୍ୟ କରିବା ଉଚିତ। ଭାରତୀୟ ମଜଦୁର ସଂଘ ଶ୍ରମିକ ସମାଜର କଲ୍ୟାଣ ନିମନ୍ତେ ଯେତିକି ଚିନ୍ତିତ, ସମାଜ ଓ ପରିବେଶ ପାଇଁ ମଧ୍ୟ ସେତିକି ଚିନ୍ତିତ। ପରିବେଶ ସଂରକ୍ଷଣ ନିମନ୍ତେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କର ସହଯୋଗର ଆବଶ୍ୟକ ରହିଛି ବୋଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ପ୍ରକାଶ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ସହ ସଂଲଗ୍ନ ବିଭିନ୍ନ ସଂଗଠନ ପ୍ରତିନିଧିମାନେ ଯୋଗଦେବା ସହ ସଂଘର କାର୍ଯ୍ୟକର୍ତ୍ତା କେ କେ ଜେନା, ଶ୍ରୀମତୀ ଉଷାରାଣୀ ଦାସ, ମନୋରମା ବେନିଆ, ରମେଶ କିଲାନା, ରବି ଗୌଡ଼ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ାରୁ ବିବେକ କୁମାର ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।